ପିଲାମାନେ, ତୁମମାନଙ୍କର ଆବଶ୍ୟକତାକୁ ନଜରରେ ରଖି ତୁମମାନଙ୍କର ଆଶା ସବୁ ପୂରଣ କରିବା ଉଦ୍ଦେଶ୍ୟରେ ମୁଁ ଆଜି ଗଣିତରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଟପିକଟି ହେଲା ଦଶମ ଶ୍ରେଣୀ ଗଣିତରେ ଥିବା ବୀଜଗଣିତରେ ଥିବା ପରିସଂଖ୍ୟାନ। ତାହେଲେ ଆସ ପିଲାମାନେ, ପରିସଂଖ୍ୟାନଟିକୁ ଭଲ ଭାବରେ ବୁଝିବା। ପିଲାମାନେ, ଗୋଟିଏ ଦିନରେ ବା ଗୋଟିଏ ଭିଡ଼ିଓରେ ଏଗୁଡ଼ିକ ସବୁଗୁଡ଼ିକ ପ୍ରକାଶ କରିବା ସମ୍ଭବ ନୁହେଁ। ମୁଁ ତୁମକୁ ଧୀରେ ଧୀରେ ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ତୁମମାନଙ୍କ ସହିତ ଆଲୋଚନା କରିବି ଏବଂ ବୁଝି ନପାରିଲେ, ଭଲ ଲାଗିଲେ ମଧ୍ୟ ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି ପଠେଇବ, ବୁଝି ନହେଲେ ମଧ୍ୟ ତୁମେମାନେ ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି ପଠେଇବ। ପିଲାମାନେ, ନବମ ଶ୍ରେଣୀ କଥା ଟିକେ ଆଲୋଚନା କରିବା। ନବମ ଶ୍ରେଣୀରେ ତୁମେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ, ବାରମ୍ବାରତା ବିତରଣ ସାରଣୀ, ରାଶିକୃତ ବାରମ୍ବାରତା ଏବଂ ପରୋକ୍ଷ ତଥ୍ୟ କ'ଣ, ପ୍ରତ୍ୟକ୍ଷ ତଥ୍ୟ କ'ଣ, ଏହା ସହିତ ପରିସଂଖ୍ୟାନ କାହାକୁ କୁହାଯାଏ, ଏଗୁଡ଼ିକ ତୁମେମାନେ ସମସ୍ତେ ନବମ ଶ୍ରେଣୀରେ ପଢ଼ିଛ। କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଆଲୋଚନା କରିବାର ଆଉ ସମୟ ନାହିଁ ବା ସେଗୁଡ଼ିକ ଆମେ ଆଲୋଚନା ବର୍ତ୍ତମାନ ଆଉ କରିବା ନାହିଁ। ନବମ ଶ୍ରେଣୀରେ ଆମେ ଯୋଉଠୁ ଛାଡ଼ିଥିଲେ, ଦଶମ ଶ୍ରେଣୀରେ ଆମେ ସେଇଠାରୁ ହିଁ ଆରମ୍ଭ କରିବା। ପିଲାମାନେ, ପରିସଂଖ୍ୟାନଟି କ'ଣ, ପରିସଂଖ୍ୟାନ ଡେଫିନେସନ କ'ଣ ଥିଲା? ତାହେଲେ ଆମେ ଏଇଆ ହିଁ ବୁଝିବା ମୋ ଭାଷାରେ ଯେ ଆମେ ବିଭିନ୍ନ ତଥ୍ୟ ଗୁଡ଼ିକୁ ସଂଗ୍ରହ କରି ସେ ତଥ୍ୟ ଗୁଡ଼ିକୁ ଠିକ ଭାବରେ ରେପ୍ରେଜେଣ୍ଟ କରିବା ବା ପରିପ୍ରକାଶ କରିପାରିବାଟା ହିଁ ତାକୁ ପରିସଂଖ୍ୟାନ କୁହାଯାଏ। ତାହେଲେ ତାକୁ ବିଭିନ୍ନ ସାରଣୀ ମାଧ୍ୟମରେ ଆମେ ପ୍ରକାଶ କରୁ, ଯେଉଁଥିରୁ ଆମେ ଯେମିତି ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଅତି ସହଜରେ ପାଇପାରିବୁ, ତାହା ହିଁ ପରିସଂଖ୍ୟାନ। ପିଲାମାନେ, ଦଶମ ଶ୍ରେଣୀରେ ଆମେ ପଢ଼ିବା କେନ୍ଦ୍ରିୟପ୍ରବଣତା ସମ୍ପର୍କରେ, ଯାହାକୁ ଓଡ଼ିଆରେ କହନ୍ତି ସେଣ୍ଟ୍ରାଲ ଟେଣ୍ଡେନ୍ସି। ତାହେଲେ ଆମେ କେନ୍ଦ୍ରିୟପ୍ରବଣତା ସମ୍ପର୍କରେ ଆଲୋଚନା କରିବା। କେନ୍ଦ୍ରିୟପ୍ରବଣତା ବିଷୟରେ ଆଲୋଚନା କରିବା, ଯାହାକୁ ସେଣ୍ଟ୍ରାଲ ଟେଣ୍ଡେନ୍ସି ବୋଲି କୁହାଯାଏ, ଯୋଉଟା ନବମ ଶ୍ରେଣୀରେ ନଥିଲା, ଯାହା ଦଶମ ଶ୍ରେଣୀରେ ବର୍ତ୍ତମାନ ଆସିଛି। କେନ୍ଦ୍ରିୟପ୍ରବଣତା ମାନେ କ'ଣ ଟିକେ ପିଲାମାନେ ଭଲ ଭାବରେ ବୁଝ। କେନ୍ଦ୍ରିୟପ୍ରବଣତା ହେଲା ଏମିତି ଗୋଟେ ତଥ୍ୟ, ଆମେ ଗୋଟେ ସାରଣୀ ଆମ ପାଖରେ ଥିବ, ସେ ସାରଣୀରୁ ଆମେ ଏମିତି ଗୋଟେ ତଥ୍ୟ ଆଣିବା ଯେ କି ଟୋଟାଲ ସାରଣୀର ରେପ୍ରେଜେଣ୍ଟେସନ ହେଇଥିବ। ଯେମିତି ପିଲାମାନେ, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲଟି ହେଲା ଯେ ମନେକର ଗୋଟିଏ ସ୍କୁଲର ନାଁ ହେଲା ଏ, ଅନ୍ୟ ଗୋଟିଏ ସ୍କୁଲର ନାଁ ହେଲା ବି। ତାହେଲେ ଗୋଟିଏ ସ୍କୁଲରେ ହାରାହାରି ତାଙ୍କର ଦଶମ ଶ୍ରେଣୀର ହାରାହାରି ମାର୍କ ଯୋଉ ରଖନ୍ତି ପିଲାମାନେ 600ରୁ ମନେକର 500, ଆଉ ଗୋଟେ ସ୍କୁଲରେ ହାରାହାରି ହେଲା ମନେକର 480। ତାହେଲେ ପିଲାମାନେ, ଏ ସ୍କୁଲରେ ମନେକର ହାରାହାରି ନମ୍ବର ହେଲା 500, ବି ସ୍କୁଲରେ ମନେକର ହାରାହାରି ନମ୍ବର ହେଲା 480। ତାହେଲେ ପିଲାମାନେ କହିଲ, କୋଉ ସ୍କୁଲରେ ତାହେଲେ ଭଲ ପିଲା ଅଛନ୍ତି, କୋଉ ସ୍କୁଲରେ ତାହେଲେ ଭଲ ରେଜଲ୍ଟ ହୁଏ? ନିଶ୍ଚିତ ଭାବରେ ତୁମେମାନେ କହିବ ଏ ସ୍କୁଲରେ ହୁଏ, କାହିଁକି ନା ସେ ସ୍କୁଲରେ ହାରାହାରି ହେଲା 500 ମାର୍କ ରହିଛି। ପିଲାମାନେ, 500 କ'ଣ ପ୍ରତ୍ୟେକ ପିଲାର ମାର୍କ? 480 କ'ଣ ପ୍ରତ୍ୟେକ ପିଲାର ମାର୍କ? ଆମେ ଦେଖିଲେ 400 ବି ସ୍କୁଲରେ ହୁଏତ ବହୁତ ପିଲା 400 ଉପରକୁ ରଖିଥିବେ, କିନ୍ତୁ ଏ ସ୍କୁଲରେ ହୁଏତ 400 ତଳକୁ ବି ରଖିଥିବେ। କିନ୍ତୁ ଆମେ ପ୍ରତି ପିଲାର ଗୋଟି ଗୋଟିକ ମାର୍କ, ଗୋଟି ଗୋଟିକ ଯୋଉ ଗୋଟିଏ ଗୋଟିଏ ମାର୍କକୁ ଆମେ ତର୍ଜମା ନ କରି ଆମେ 500 ଓ 480କୁ ଲକ୍ଷ୍ୟ କରି ଆମେ ସାଙ୍ଗେ ସାଙ୍ଗେ କହିଦେଲେ ଯେ ଏ ସ୍କୁଲରେ ଭଲ ପିଲା ଅଛନ୍ତି, ବି ସ୍କୁଲରେ ଭଲ ପିଲା ବା ଭଲ ରେଜଲ୍ଟ ହଉନାହିଁ। ତାହେଲେ ପିଲାମାନେ ଜାଣିଛ, ଏଇ ଯୋଉ 500, ଏଇ ଯୋଉ 400, ଏଗୁଡ଼ା ହଉଛି ଗୋଟେ ଗୋଟେ କେନ୍ଦ୍ରିୟପ୍ରବଣତା। ଦେଖ ପିଲା, କେବଳ 500 ଟୋଟାଲ ସାରଣୀର ପୁରା ସବୁ ପିଲାଙ୍କର ସେ ହଉଛି ରିପ୍ରେଜେଣ୍ଟେସନ। ସବୁ ତଥ୍ୟକୁ ସେ ଏକା 500 ସମସ୍ତ ଆଗରେ ପ୍ରକାଶ କଲା। ତେଣୁ ସେଠିକାର କେନ୍ଦ୍ରିୟପ୍ରବଣତା 500 ବେଳେ ବି ସ୍କୁଲରେ ପିଲାମାନଙ୍କର ମାର୍କର କେନ୍ଦ୍ରିୟପ୍ରବଣତା ହେଲା 480। ତାହେଲେ ପିଲାମାନେ, ମୋ କଥାରୁ ତୁମେ କେନ୍ଦ୍ରିୟପ୍ରବଣତା କ'ଣ ଭଲ ଭାବରେ ବୁଝିପାରିଥିବ। ତାହେଲେ ପିଲାମାନେ ଜାଣିଛ, କେନ୍ଦ୍ରିୟପ୍ରବଣତା ହେଉଛି ତିନି ପ୍ରକାର। ତୁମ ବହିରେ ଥିବା ତିନିଟି ଅନୁଶୀଳନୀ ତିନିଟି କେନ୍ଦ୍ରିୟପ୍ରବଣତା ଉପରେ ଆଧାରିତ। ତାହେଲେ ତିନିଟି କେନ୍ଦ୍ରିୟପ୍ରବଣତା ଗୁଡ଼ିକ କ'ଣ ପିଲାମାନେ? ନା, ପ୍ରଥମଟି ହେଲା ମାଧ୍ୟମାନ। ପ୍ରଥମଟି ହେଲା ମାଧ୍ୟମାନ, ଯାହାକୁ ଇଂରାଜୀରେ କହନ୍ତି ମିନ୍। ତେଣୁ ପ୍ରଥମ ଅକ୍ଷର ଏମ୍ ହେଇଥିବାରୁ ଏହାକୁ ଏମ୍ ଚିହ୍ନ ଦ୍ୱାରା ଦେଖାଯାଏ, ଦର୍ଶାଯାଏ। ସେମିତି ଦ୍ୱିତୀୟଟି ହେଲା ମାଧ୍ୟମାନ, ମଧ୍ୟମା। ଦ୍ୱିତୀୟଟି ହେଲା ମଧ୍ୟମା ବା ଏହାକୁ ଇଂରାଜୀରେ କହନ୍ତି ମେଡିଆନ। ଏବଂ ପ୍ରଥମ ଅକ୍ଷର ଏମ୍, ତେଣୁ ୟାକୁ କ'ଣ ଲେଖାଯାଏ ପିଲାମାନେ? MD। ଏବଂ ତୃତୀୟଟି ହେଲା ଗରିଷ୍ଠକ।
ଆମେ ଏଗୁଡ଼ିକ ଗୋଟି ଗୋଟିକ ଆଲୋଚନା କରିବା। ଗରିଷ୍ଠକ ହେଲା ମୋଡ, ତେଣୁ ୟାର ପ୍ରଥମ ଅକ୍ଷର ଏମ୍ ଓ ଏମ୍ ନେଇ ହେବନି, ତେଣୁ ଆମେ ୟାକୁ ଏମ୍ ଓ ନେବା। ତାହେଲେ ତିନି ପ୍ରକାର କେନ୍ଦ୍ରିୟପ୍ରବଣତା, ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ, ଏମ୍, ଏମ୍ ଡି ଏବଂ ଏମ୍ ଓ। ତାହେଲେ ପ୍ରଥମ ଅନୁଶୀଳନୀଟି ମାଧ୍ୟମାନ ଉପରେ ପର୍ଯ୍ୟବସିତ, ଦ୍ୱିତୀୟ ଅନୁଶୀଳନୀଟି ମଧ୍ୟମା ଉପରେ ପର୍ଯ୍ୟବସିତ, ତୃତୀୟ ଅନୁଶୀଳନୀଟି ହେଲା ଗରିଷ୍ଠକ ଉପରେ ପର୍ଯ୍ୟବସିତ। ତାହେଲେ କଣ ଆଲୋଚନା କରିବା? ପ୍ରଥମେ ମାଧ୍ୟମାନ ହିଁ ଆଲୋଚନା କରିବା। ପିଲାମାନେ, ମାଧ୍ୟମାନ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଗୋଟିଏ ଭିଡ଼ିଓ କେବେ ସମ୍ଭବ ହେଇପାରିବ ନାହିଁ। ଆମେ କେବଳ କେନ୍ଦ୍ରିୟପ୍ରବଣତା ବିଷୟରେ ଆଲୋଚନା କରିବା ସହିତ ମାଧ୍ୟମାନ ବିଷୟରେ କେବଳ ଜଷ୍ଟ ଆଲୋଚନା ଆରମ୍ଭ କରିବା। ତାହେଲେ ଆସ ପିଲାମାନେ, ଆଜି ପ୍ରଥମ କ୍ଷେତ୍ରରେ ପ୍ରଥମ ସୋପାନରେ ମାଧ୍ୟମାନ ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, ଅତ୍ୟନ୍ତ ସରଳ ଭାବରେ ମୁଁ ତୁମମାନଙ୍କ ସହିତ ଆଲୋଚନା କରିବି ଏଗୁଡ଼ିକ। ତାହେଲେ ମାଧ୍ୟମାନ କଣ? ମାଧ୍ୟମାନ ନାଁଟା ଶୁଣି ତୁମେ ନିଶ୍ଚିତ ଭାବୁଥିବ ଏହା ନୂଆ କଥାଟି, ଆମେ କେବେ ଜୀବନରେ ଏଗୁଡ଼ା ଶୁଣିନାହୁଁ। ପିଲାମାନେ, ମାଧ୍ୟମାନ ଶୁଣିନାହଁ ସତ କଥା, କିନ୍ତୁ ମାଧ୍ୟମାନ ତୁମେ ନିର୍ଣ୍ଣୟ କରିଛ ବହୁତ ଆଗରୁ। ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ମାଧ୍ୟମାନ ତୁମେ ନିର୍ଣ୍ଣୟ କରିଛ, କିନ୍ତୁ ତାହା ମାଧ୍ୟମାନ ବୋଲି କୁହାଯାଉନଥିଲା। କିନ୍ତୁ ପିଲାମାନେ, ନିଶ୍ଚିତ ଭାବରେ ତମେ ମାଧ୍ୟମାନ ନିର୍ଣ୍ଣୟ କରିଛ ଗୋଟେ ଅଲଗା ନାମରେ। ପିଲାମାନେ, କୋଉ ନାମ ସେଟା? ନା ତୁମେ ମନେ ଥିବ ହାରାହାରି ନିର୍ଣ୍ଣୟ କରୁଥିଲ। ଏଇ ହାରାହାରି ସ୍ଥାନରେ ତୁମେ ମାଧ୍ୟମାନ ଲେଖିଦେଲେ ଠିକ। ତାହେଲେ ଯୋଉଟା ହାରାହାରି ତାହା ହିଁ ମାଧ୍ୟମାନ, ଯାହା ହାରାହାରି ତାହା ହିଁ ମାଧ୍ୟମାନ। ମନେ ଥିବ ପିଲାମାନେ, ମନେକର ଜଣଙ୍କର ବୟସ 10 ବର୍ଷ, ଜଣଙ୍କର ବୟସ ହେଲା 15 ବର୍ଷ, ଜଣଙ୍କର ବୟସ ହେଲା 20 ବର୍ଷ। ତାହେଲେ ଏମାନଙ୍କର ହାରାହାରି ବୟସ କେତେ? କେମିତି ବାହାର କରୁଥିଲେ ପିଲାମାନେ? ନା 10 ଯୁକ୍ତ 15 ଯୁକ୍ତ 20, କେତେ ଜଣଙ୍କର ବୟସ? 3 ଜଣଙ୍କର, ବିଭକ୍ତ 3। ତାହେଲେ ସେତେବେଳେ ଆମେ କହୁଥିଲୁ ଏହା ହେଲା 10, ଆମେ ଯାହା ବି ନିର୍ଣ୍ଣୟ କରିବା ଏହା ହେଲା 10, 15 ଏବଂ 20। କଣ କହୁଥିଲେ ପିଲାମାନେ? ହାରାହାରି କହୁଥିଲେ। ବର୍ତ୍ତମାନ ତାହାକୁ ଆମେ କହିଦେବା ମାଧ୍ୟମାନ। ଦେଖିଲ ପିଲାମାନେ କେତେ ସହଜ। ତାହେଲେ ଯୋଉଟା ବି ତମେ ସେତେବେଳେ ମନେକର ଦୁଇ ଜଣ, ଜଣଙ୍କର ହେଲା 10 ଟଙ୍କା ଜଣଙ୍କ ପାଖରେ ଅଛି, ଜଣଙ୍କ ପାଖରେ 14 ଟଙ୍କା ଅଛି। ତାହେଲେ ଏମାନଙ୍କର ହାରାହାରି କେତେ ଅଛି? ନା 10 ଯୁକ୍ତ 14 ବାଇ 2 is equal to 24 by 2 is equal to 12 ଟଙ୍କା। ତାହେଲେ ଆମେ କହିଲେ 10 ଏବଂ 14ର ହାରାହାରି କେତେ? 12। ଏବଂ 10 ଆଉ 14ର ମାଧ୍ୟମାନ କେତେ? 12। ତାହେଲେ ପିଲାମାନେ, ଯୋଉଟା ମାଧ୍ୟମାନ ତାହା ହିଁ ହାରାହାରି। କହିଲ ପିଲାମାନେ, ଯଦି 10, 15 ଏବଂ 20 ତିନିଟି ଲବ୍ଧାଙ୍କ ହୁଏ, ଆମେ ସେ ବିଷୟରେ ପୁଣି ଜାଣିଲେ ପୁଣି କନଫ୍ୟୁଜ କାଳେ ଆସିବ। ତେଣୁ ଆସ ଏଇ ମାଧ୍ୟମାନ ଏବଂ ହାରାହାରି ବିଷୟରେ ଆମେ ଟିକେ ଅଧିକ ଆଲୋଚନା କରିବା। ପିଲାମାନେ, ମନେକର ତମେ ଗୋଟେ ଜଙ୍ଗଲକୁ ଯାଇଛ ଏବଂ ଜଙ୍ଗଲରେ 5ଟି ଗଛ ଦେଖିଲ ଏବଂ ସେ 5ଟି ଗଛର ଉଚ୍ଚତା ହେଲା 69 ମିଟର, 70 ମିଟର, 71 ମିଟର, 72 ମିଟର ଏବଂ 73 ମିଟର। ଏଇଭଳି ଭାବରେ ତମେ 5ଟି ଗଛ ଦେଖିଲ ଏବଂ ଗଛର ଉଚ୍ଚତା ଦିଆଯାଇଛି। ତମକୁ ପଚାରିଥିଲେ ପିଲାମାନେ, କହନ୍ତି ପିଲା, ଆଚ୍ଛା କହିଲ ପିଲେ, ଏମାନଙ୍କର ହାରାହାରି ଉଚ୍ଚତା କେତେ? ତୁମେ ଆରାମସେ ଖୁସି ହେଇକି କହିଦିଅନ୍ତ, ଯାହା ହଉ ଭଲ ହେଇଛି, ହାରାହାରି ମୁଁ ଜାଣିଛି। ତାହେଲେ ଏମାନଙ୍କର ହାରାହାରି ଉଚ୍ଚତା କେତେ? ନା ହାରାହାରି ଉଚ୍ଚତା ହେଲା 69 ବା 69 plus 70 plus 71 plus 72 plus 73 whole divided by କେତେ ହେବ ତାହେଲେ ପିଲାମାନେ? 5। ତାହେଲେ ବର୍ତ୍ତମାନ ଏଟାକୁ ଯୋଗ କରିବା, 9 1 10 2 12 3 15, 7 7 14, 7 21, 28, 7 35, 355 by 5, so 771। So this is 71। ତାହେଲେ ସେମାନଙ୍କର ମାଧ୍ୟମ ହାରାହାରି ଉଚ୍ଚତା ହେଲା 71 ମିଟର। ତାହେଲେ ଇଏ ଥିଲା ହାରାହାରି, ଇଏ ଥିଲା ହାରାହାରି। ସେଇ କଥାଟି କହିଲି ପିଲାମାନେ, ହାରାହାରିକୁ ମୁଁ ଆଜି ଠାରୁ ଲିଭେଇଦେଲି। ବର୍ତ୍ତମାନ ମୁଁ କୁହ ମାଧ୍ୟମାନ ଉଚ୍ଚତା ହେଲା, ମାଧ୍ୟମାନ କେତେ ବର୍ତ୍ତମାନ? 71। ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବାରେ କିଛି ଅସୁବିଧା ନାହିଁ। ତାହେଲେ 69, 70, 71, 72, 73 ଏମାନେ ସମସ୍ତେ ତାହେଲେ କଣ ପିଲାମାନେ? ନା ଏମାନେ ସମସ୍ତେ ଗୋଟେ ଗୋଟେ କଣ କହନ୍ତି ଏମାନଙ୍କୁ? ଆମେ ବର୍ତ୍ତମାନ କହିପାରିବା ଲବ୍ଧାଙ୍କ ବୋଲି। ଏମାନଙ୍କୁ ଆମେ କଣ କହିପାରିବା? ଲବ୍ଧାଙ୍କ ବୋଲି କହିପାରିବା। ତାହେଲେ ଉପରେ ତାହେଲେ ସମସ୍ତ ଲବ୍ଧାଙ୍କ ମାନଙ୍କୁ କଣ କରାଗଲା? ଯୋଗ କରାହେଇଛି।
ତାହେଲେ ଇଏ ହେଲା ସମସ୍ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି 355। ସବୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଲା 355। 5 କ'ଣ ନା 5 ହେଲା ଟୋଟାଲ ଲବ୍ଧାଙ୍କ କେତୋଟି? 5ଟି। ତାହେଲେ ବିଭକ୍ତ 5 ସମାନ କେତେ ହେଲା? 71। ତାହେଲେ ଏଥିରୁ ଆମେ ବୁଝିଲେ ଭେରି ସିମ୍ପଲ ବାଟରେ ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଲା, ଆମେ ଏମିତି ନିର୍ଣ୍ଣୟ କରିପାରିବା, ଯେଟା ପ୍ରାଇମେରୀ ପ୍ରଥମରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ମାଧ୍ୟମାନ ଏ ନିର୍ଣ୍ଣୟ କରିବାର ସୂତ୍ର ହେଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ କେତେ ଲେଖିବା ତାହେଲେ ନା ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏତିକି କଥା ପିଲାମାନେ ମନେ ରଖିଥାଅ ଯେ ମାଧ୍ୟମାନ ନିର୍ଣ୍ଣୟ କରିବାର ଫର୍ମୁଲା ହେଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ଆମେ ଧୀରେ ଧୀରେ ସରଳ ଜଟିଳ ଆଡ଼କୁ ଯିବା, ଦେଖିବା ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଅଧିକ ଅଙ୍କ କରିବାକୁ ଚେଷ୍ଟା କରିବା। ଆଚ୍ଛା ପିଲାମାନେ, ସେଇ ପ୍ରଶ୍ନଟିକୁ ମୁଁ ଆଉଥରେ ରିପିଟ୍ କରୁଛି। ଦେଖ, ତୁମେ ଗୋଟେ ଜଙ୍ଗଲକୁ ଯାଇଥିଲ। ଜଙ୍ଗଲରେ ଗଲାବେଳେ 69 ମିଟରର ଗୋଟିଏ ଗଛ ଦେଖିଲ, 70 ମିଟରର ଦୁଇଟି ଗଛ ଦେଖିଲ, 71 ମିଟରର ତିନୋଟି ଗଛ ଦେଖିଲ, 72 ମିଟରର ଦୁଇଟି ଗଛ ଦେଖିଲ, 73 ମିଟରର ଦୁଇଟି ଗଛ ଦେଖିଲ। ତାହେଲେ ତୁମେ ଜଙ୍ଗଲକୁ ଯାଇଥିଲ, ସେତେବେଳେ 5ଟି ଗଛ ଦେଖିଥିଲ, 5ଟି ଗଛର ଉଚ୍ଚତା ଦେଖିଥିଲ। ବର୍ତ୍ତମାନ ଜଙ୍ଗଲକୁ ଯାଇ ଦେଖିଲ ଯେ 69 ମିଟର ଗୋଟିଏ ଗଛ ଦେଖିଲ, 70 ମିଟର ଦୁଇଟି ଗଛ, 71 ମିଟର ତିନିଟି ଗଛ, 72 ମିଟର ଦୁଇଟି ଗଛ, 73 ମିଟର ଦୁଇଟି ଗଛ ଦେଖିଲ। ବର୍ତ୍ତମାନ ମୁଁ ଯଦି ତୁମମାନଙ୍କୁ କହେ, ପିଲାମାନେ ତୁମେମାନେ ମାଧ୍ୟମାନ ନିର୍ଣ୍ଣୟ କର, ବା ଯୋଉଟା ଆମେ ହାରାହାରି କହୁଥିଲେ ମାଧ୍ୟମାନ ନିର୍ଣ୍ଣୟ କର, ତମର ମନେ ପଡ଼ିବ ସାର୍ କହିଥିଲେ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା। ତାହେଲେ ହୁଏତ କେହି କେହି ପିଲା ଏମିତି କରିପାରନ୍ତି, ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଲା 69 70 ପ୍ଲସ୍ 71 ପ୍ଲସ୍ 72 ପ୍ଲସ୍ 73 ବିଭକ୍ତ 5। କାହିଁକି ନା ଲବ୍ଧାଙ୍କ ଗୁଡ଼ିକ ଏଇମାନେ ଏବଂ ଲବ୍ଧାଙ୍କ ସଂଖ୍ୟା ହେଲା 1 2 3 4 5। ସୋ ଏତିକି ହେବ। କେହି କେହି ପିଲା ହୁଏତ ଏମିତି ଲେଖିପାରନ୍ତି, କିନ୍ତୁ ପିଲାମାନେ ଭଲ କି ଟିକେ ବୁଝ, କଥାଟିକୁ ଜାଣ ଏବଂ ହୃଦୟଙ୍ଗମ କର। ପରବର୍ତ୍ତୀ ସମୟରେ ବିଭିନ୍ନ ଗଣିତ ଗୁଡ଼ିକୁ ସମାଧାନ କରିବା ପାଇଁ ତୁମକୁ ସୁବିଧା ହେବ। ପିଲାମାନେ, ଯଦି ଏଗୁଡ଼ିକ ଆମେ ଧାଡ଼ିରେ ଲେଖିଲେ, ଯଦି ମୁଁ ଏଇଗୁଡ଼ିକୁ ଧାଡ଼ିରେ ଲେଖିଥାନ୍ତି ତାହେଲେ କିପରି ଲେଖିଥାନ୍ତି ପିଲାମାନେ ଦେଖ। ଯଦି ଆମେ ଏଇଗୁଡ଼ିକୁ ଧାଡ଼ିରେ ଲେଖିଥାନ୍ତେ ତାହେଲେ କେମିତି ଲେଖିଥାନ୍ତେ ନା ଲେଖିଥାନ୍ତେ 69 ମିଟର, 69 ମିଟର, ତାପରେ କେତେ ଲେଖିଥାନ୍ତି ପିଲାମାନେ? 70 ମିଟର ଏବଂ 70 ମିଟର। ତାହେଲେ ଦୁଇଟି ଗଛ 70 ମିଟର 70 ମିଟର। ସେଇଭଳି 71 metre, 71 metre, 71 metre, 72 metre, 72 metre, 73 metre, 73 metre। ଯଦି ମୁଁ ଏମିତି ତୁମମାନଙ୍କୁ ଲେଖିକି ଦେଇଥାନ୍ତି ତାହେଲେ ତୁମେମାନେ ନିଶ୍ଚିତ ଭାବରେ କହିଥାନ୍ତ ତାହେଲେ ମାଧ୍ୟମାନ ହେଲା 69 plus 70 plus 70 plus 71 plus 71 plus 71 plus 72 plus 72 plus 73 plus 73 by ଗଣିଥାନ୍ତ 1 2 3 4 5 6 7 8 9 10 by 10 କରିଥାନ୍ତ। କିନ୍ତୁ ଯେହେତୁ ମୁଁ ତୁମକୁ ସାରଣୀ ଆକାରରେ ଦେଇଛି ସେଥିପାଇଁ ତୁମମାନଙ୍କ ମନରେ ସନ୍ଦେହ ଆସିପାରେ। କିନ୍ତୁ ପିଲାମାନେ, ସାରଣୀର ଅର୍ଥ ହେଉଛି ଉପରେ ଯୋଉଟା ଲେଖା ହେଇଛି ତାକୁ ଆମେ ଛୋଟ କରି ଲେଖିବା ପାଇଁ ଏଇ ବ୍ୟବସ୍ଥାରେ ଲେଖିଛୁ। ତାହେଲେ କେମିତି ମାଧ୍ୟମରେ ନିର୍ଣ୍ଣୟ କଲେ ତୁମେ ସମସ୍ତେ ଦେଖିଲ। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଆମେ ଏଇଟାକୁ ଲେଖିବା ଏଥର ଲବ୍ଧାଙ୍କ, ଏବଂ ଏଇଟା ଯୋଉ ଲେଖାଯାଇଛି ତମେ ନବମ ଶ୍ରେଣୀ ଜାଣିଛ ପିଲାମାନେ, ଇଏ କି ହବ ତାହେଲେ ବାରମ୍ବାରତା, ବା ଇଏ ହେଲା ଏ, ଇଏ ହେଲା ବାରମ୍ବାରତା। ତାହେଲେ ପିଲାମାନେ ଏ କଥାରେ ଆମେ ସମସ୍ତେ ବୁଝିଲେ ଯେ 69 ଗୋଟିଏ, ତେଣୁ ଆମେ ଯେତେବେଳେ ସମସ୍ତଙ୍କର ସବୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାହାର କରିବା ତାହେଲେ ଗୋଟିଏ 69, ଦୁଇଟି 70, ଦେଖ ପିଲାମାନେ ଦୁଇଟି 70, ତିନୋଟି 71, ଦୁଇଟି 72 ଏବଂ ଦୁଇଟି 73। ତାହେଲେ ଆମେ ଆଉ ଧାଡ଼ିରେ ଏମିତି ଯୋଗ ନ କରି ତାକୁ ଆମେ ଏଇଭଳି ଭାବରେ ଯୋଗ ଗୁଣନ କରି ତାପରେ ଆମେ ଯୋଗ କରିବା।
ତାହେଲେ ପିଲାମାନେ, ଇଏ ହେଲା ଆମେ ଲେଖିଲେ ନବମ ଶ୍ରେଣୀ ଉପାୟରେ ଲେଖିଲେ ଆମେ ୟାକୁ ଲେଖିପାରିବା ଲବ୍ଧାଙ୍କ ବା ତାକୁ ସିମ୍ବଲ ଆମେ ଦେବା ଏକ୍ସ। ଏଇ ଯୋଉ ଲେଖା ହେଇଛି 61ର ରିପିଟେସନ ହେଲା 1, 70ର ରିପିଟେସନ 2, ତେଣୁ ୟାକୁ ଆମେ ଲେଖିପାରିବା ବାରମ୍ବାରତା ବା ଏଫ୍। ଏବଂ ଏଇ ଯୋଉ ସାରଣୀଟି ପ୍ରସ୍ତୁତ କରାଯାଇଛି ଇଏ କଣ ଜାଣିଛ ପିଲାମାନେ? ଇଏ ହେଲା ଏଇ ଦୁଇଟିର ଗୁଣଫଳ, ମାନେ ଆମେ ୟାକୁ ଲେଖିଥାନ୍ତେ ଏଫ୍ ଏକ୍ସ। ଆଉ ଏମିତି ନ ଲେଖି ଆମେ ତାକୁ ସିଧାସଳଖ 1ରେ 69 ଗୁଣିଲେ 69, 2ରେ 70 ଗୁଣିଲେ 140, 3ରେ 71 ଗୁଣିଲେ ତାହେଲେ 213, ତାପରେ ଇଏ 72 ଇଣ୍ଟୁ 2 ହେଲା 144, ଇଏ ହେଲା 146। ତେଣୁ ଆମେ ଆଉ ତାକୁ ଏଭଳି ଲେଖିବା ନାହିଁ, ସିଧାସଳଖ ଏଇଭଳି ଭାବରେ ଏକ୍ସ ଥିବ ଏଫ୍ ଥିବ, ଆମେ ସିଧାସଳଖ ଏଫ୍ ଏକ୍ସ ବାହାର କରିବା। ବର୍ତ୍ତମାନ ଏମାନଙ୍କୁ ଯୋଗ କଲେ ୟାର ଯୋଗଫଳ ଯାହା ବାହାରିବ ଇଏ ଯୋଗଫଳ ମଧ୍ୟ ସେଇଆ ହେବ। ୟାକୁ ଆମେ ଲେଖିବା ଇଏ ଗୋଟିଏ ଗୋଟିଏ ସମସ୍ତ ଗୋଟେ ଗୋଟେ ଏଫ୍ ଏକ୍ସ, ତେଣୁ ୟା ନାଁ ହେଲା ସିଗ୍ମା ଏଫ୍ ଏକ୍ସ। ଆମେ ଯୋଗ କରିବା ତାହେଲେ 6 4 10 3 13 9 22 2 2 6 4 10 1 11 4 15 6 21 ଏବଂ ଇଏ ହେଲା 3 2 5 1 6 1 2 7, 712। ଏବଂ ଲବ୍ଧାଙ୍କ ସଂଖ୍ୟା କେତେ ଥିଲା? 10। ତେଣୁ ଏଇ ହେଉଛି 10। ଅର୍ଥାତ୍ ଯୋଉଟା ଲବ୍ଧାଙ୍କ ସଂଖ୍ୟା ସେଇଟା ହେଉଛି ବାରମ୍ବାରତା ମାନଙ୍କର ସମଷ୍ଟି। ଯେହେତୁ ଆମେ ପୂର୍ବରୁ ଜାଣିଛୁ ଯେ ମାଧ୍ୟମାନ ଏମ୍ ସମାନ ହେଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି, କେତେ? ଇଏ ବି ହେଇଥିଲେ 712 ହେଇଥାନ୍ତା, ଇଏ ବି 712, ତେଣୁ ଇଏ ଲେଖିଲେ 712 ବିଭକ୍ତ ଗଣିତରେ ଲବ୍ଧାଙ୍କ ସଂଖ୍ୟା ମାନେ ବାରମ୍ବାରତା ମାନଙ୍କର ସମଷ୍ଟି ମାନେ 10 is equal to 71.2। ୟାର ଅର୍ଥ ହେଲା ଆମେ ଗୋଟେ ନୂଆ ସୂତ୍ର ଶିଖିଲେ। ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଲା ଏଇଭଳି ଭାବେ ସାରଣୀରୁ ଆମେ ନିର୍ଣ୍ଣୟ କରିବା sigma F X by sigma F। ତାହେଲେ ଇଏ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ମାଧ୍ୟମାନ ନିର୍ଣ୍ଣୟ କରିବାର ଫର୍ମୁଲା। ପ୍ରଥମଟି ଥିଲା ଲବ୍ଧାଙ୍କ ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ସେଇଥିରୁ ବାହାର କଲେ ଆମେ sigma F X by sigma F। ତାହେଲେ ସିଧାସଳଖ ଯିବା, ତମ ବହିରେ ଯୋଉ ଲବ୍ଧା ମାଧ୍ୟମାନ ନିର୍ଣ୍ଣୟ କରିବାକୁ କୁହାଯାଇଛି ସେ ଗଣିତ ଗୁଡ଼ିକ ତମେ କେମିତି ସମାଧାନ କରିବ। ତାହେଲେ ପ୍ରଥମେ ତମକୁ ଦିଆଯାଇଛି ଲବ୍ଧାଙ୍କ ଦିଆଯାଇଥିବ ଏମିତି, ଆମେ ଏକ୍ସ ଲେଖିଲେ ତାକୁ। ପରବର୍ତ୍ତୀ ଅବସ୍ଥାରେ ବାରମ୍ବାରତା ଦିଆଯାଇଥିବ। ପିଲାମାନେ ତୁମମାନଙ୍କର କାମ ହେଲା ଲବ୍ଧାଙ୍କ ସହିତ ବାରମ୍ବାରତା ଗୁଣି ଗୋଟେ ନୂଆ ସ୍ତମ୍ଭ ସୃଷ୍ଟି କରିବ ଏଫ୍ ଏକ୍ସ ଏବଂ ଏମାନଙ୍କ ସମଷ୍ଟି ବାହାର କରିବ ସିଗ୍ମା ଏଫ୍ ଏକ୍ସ, ଏମାନଙ୍କୁ ଯୋଗ କଲେ ବାହାରିବ ସିଗ୍ମା ଏଫ୍। ତାପରେ ଏଇ ସୂତ୍ର ଫର୍ମୁଲା ଲେଖିଦବ M is equal to sigma F X by sigma F, ମାନ ବସେଇ ତାର ଉତ୍ତରଟି ବାହାର କରିବ। ବାକି ରହିଲା ପିଲାମାନେ, ଯଦି ଲବ୍ଧାଙ୍କ ନଥାଇ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଥାଏ ତାହେଲେ କଣ କରିବା ନା ତା ପାଇଁ ମଧ୍ୟ ଏଇ ଫର୍ମୁଲା, କେବଳ କଥାଟି କଣ ନା ସେଠି ସଂଭାଗ ଥିବ, ବାରମ୍ବାରତା ଦିଆଯାଇଥିବ, ମାନେ ଏଫ୍ ଦିଆଯାଇଥିବ। ତାହେଲେ ଏଫ୍ ଏକ୍ସ କେମିତି ତୁମେ ପାଇବ? ତେଣୁ ଏକ୍ସ ପାଇବା ପାଇଁ ତମକୁ ଏଠି ଗୋଟେ ସଂଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ବାହାର କରିବାକୁ ପଡ଼ିବ, ଯିଏକି ଏକ୍ସ ରୂପେ ତୁମେ ତାକୁ ୟୁଜ୍ କରିବ। ତାହେଲେ ମଧ୍ୟବିନ୍ଦୁ କେମିତି ନିର୍ଣ୍ଣୟ କରାଯାଏ ନା L1 plus L2 by 2। L1 କିଏ ନା L1 ହେଲା ସଂଭାଗର ନିମ୍ନ ସୀମା, L2 ହେଲା ସଂଭାଗର ଉର୍ଦ୍ଧ୍ୱ ସୀମା। ଯେମିତି ମନେକର 0ରୁ 10, ତାହେଲେ ଏହାର ମଧ୍ୟବିନ୍ଦୁ କେତେ ହେବ? 0 ଯୁକ୍ତ 10 ବାଇ 2 is equal to 5। ମନେକର 10ରୁ 20, ତାହେଲେ ଏହାର ହବ କେତେ? 15। ତାପରେ ମଧ୍ୟବିନ୍ଦୁ ଏକ୍ସ ପାଇଲ, ଏଠି ଏଫ୍ ପାଇଲ, ବର୍ତ୍ତମାନ ଏଠି କଣ ବାହାର କରିବ ନା ଏଫ୍ ଏକ୍ସ ବାହାର କରିବ। ତାପରେ ଠିକ ପୂର୍ବ ପରି ସିଗ୍ମା ଏଫ୍ ଏକ୍ସ, ଏଠି ବାହାର କରିବ ସିଗ୍ମା ଏଫ୍, ତାପରେ ଫର୍ମୁଲା ବାହାର କରିବ M is equal to sigma F X by sigma F। ଏଇଭଳି ଭାବରେ ଏହା ହେଉଛି ସବୁଠାରୁ ସରଳ ମେଥଡ଼, କିନ୍ତୁ ଏହାକୁ ଲଙ୍ଗ ମେଥଡ଼ ବୋଲି ମଧ୍ୟ କୁହାଯାଏ। ତାହେଲେ ଏଇ ମେଥଡ଼ରେ ତୁମେମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ଯିବା। ଏଇ ମେଥଡ଼ରେ ତୁମେ ଗଣିତ ଗୁଡ଼ିକୁ ସମାଧାନ କରିବ। ଯେତେ ଗଣିତ ଅଛି ସବୁଗୁଡ଼ିକୁ ଏଇ ଫର୍ମୁଲାରେ ୟୁଜ୍ କରିବାକୁ ଚେଷ୍ଟା କରିବ। କ'ଣ ସବୁ ଅସୁବିଧା ତୁମେ ପାଉଛ ସମାଧାନ କଲାବେଳେ ସେଗୁଡ଼ିକ ତୁମେମାନେ ସମସ୍ତେ ମୋତେ ମୋ ପାଖକୁ ଲେଖି ପଠେଇବ। ସେଇ ଅନୁସାରେ ମୁଁ ୟାର ଅସୁବିଧା ଗୁଡ଼ିକୁ ଦୂର କରିବା ସହିତ ନେକ୍ସଟ ଭିଡ଼ିଓରେ ମୁଁ ସଂକ୍ଷିପ୍ତ ପ୍ରଣାଳୀ ଏବଂ ସୋପାନ ବିଚ୍ୟୁତି ପ୍ରଣାଳୀରେ କେମିତି ମାଧ୍ୟମରେ ନିର୍ଣ୍ଣୟ କରାଯାଏ ତାକୁ ମୁଁ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।